ଆଲୋଚନା ଆଗକୁ ବଢ଼ାଇବା। ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଲଗାତାର ଭାବେ ରହିଛନ୍ତି। ରାଧାମାଧବ, ଗୋଟିଏ ପଟେ ଆଇନ ମନ୍ତ୍ରୀ ତ ଆଜି ଅନେକ କିଛି କଥା ସ୍ପଷ୍ଟ କରିଛନ୍ତି ଏବଂ ତଦନ୍ତ ଜବାବ ମଧ୍ୟ ମଗାଯାଇଛି, ତାକୁ ଅପେକ୍ଷା ରହିବ। କିନ୍ତୁ ତା ଭିତରେ ଅନ୍ୟ ଏକ ଦିଗ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅର୍ଥାତ୍ ପଶ୍ଚିମବଙ୍ଗରେ ଯେତେବେଳେ 2026ରେ ନିର୍ବାଚନ ହେବାକୁ ଯାଉଛି ଏବଂ ସେଠି ଭାରତୀୟ ଜନତା ପାର୍ଟି ସହିତ ହିଁ ଟକ୍କର ହେବ, କାରଣ ଶକ୍ତିଶାଳୀ ହୋଇଛି ପଶ୍ଚିମବଙ୍ଗରେ ବିଜେପି। ଏବଂ ତା ଭିତରେ ୱକ୍ଫ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ଆସିଲା, ମୁର୍ଶିଦାବାଦରେ ଯେଉଁଭଳି ହିଂସା ହେଲା, ହିନ୍ଦୁ ମନ୍ଦିର ସେଠାରେ ଭଙ୍ଗାରୁଜା କରାଗଲା ଏବଂ ଆକୁ ନେଇକି ମମତାଙ୍କ ଛବି ଗୋଟେ ପ୍ରକାର ମଳିନ ପଡ଼ିଛି ଏବଂ ବିଜେପି ବି ହିନ୍ଦୁ ବିରୋଧୀ ଚେହେରା ଭାବେ ତାଙ୍କୁ ଏକ୍ସପୋଜ କରିଛି। ତା ଭିତରେ ମମତା ବଡ଼ ଧରଣର ମାଇଲେଜ ନେବାକୁ ଏ ହିନ୍ଦୁ କାର୍ଡ ଖେଳିଛନ୍ତି କି, ଜାଣିବୁଝି ଚାହୁଁଛନ୍ତି କି ବିବାଦ ଅଧିକ ହଉ?
ଯଦି ନିଶ୍ଚିତ ଭାବରେ ସେୟା, ତାଙ୍କର ଯଦି ଅନ୍ତରରେ ସେ ନଥାନ୍ତା, ସେ ଆଜି କହିନଥାନ୍ତେ ଯେ ଏତେ ରାଗ କାହିଁକି। ଦେଖନ୍ତୁ, ମମତା ବାନାର୍ଜୀ ଟୋଟାଲି ଏକ୍ସପୋଜ ହେଇସାରିଛନ୍ତି ବର୍ତ୍ତମାନ, ଯାହା ଆମେ ଆପଣଙ୍କ ସ୍କ୍ରିନକୁ ଆଣିବାକୁ ଯାଉଛୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯୋଉ ରହିଛି ଦୀଘାରେ, ଯାହାକୁ ଜଗନ୍ନାଥ ଧାମ ବୋଲି ସେ କହୁଛନ୍ତି, ସେ ଧାମ ଶବ୍ଦ ଏବେ ମଧ୍ୟ ଉଲ୍ଲେଖ ରହିଛି। ପ୍ରକୃତରେ ଯଦି ଦେଖିବା ତାହେଲେ ଜଗନ୍ନାଥ ଧାମ ଦୀଘା.com ୱେବସାଇଟରେ ଯେକେହି ଯାଇକି ଯଦି ଲଗ୍ଇନ୍ କରିବେ, ଏବେ ମଧ୍ୟ ଜଗନ୍ନାଥ ଧାମ ବୋଲି ହିଁ ଶବ୍ଦ ଆସୁଛି। କୋଉଠି ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ମନ୍ଦିର ଦୀଘା ଲେଖା ହେଉନାହିଁ। ଗୋଟିଏ ଫଳକରୁ ଯାହା ଏକ ସୋଲର ସାଇନେଜ ଥିଲା ବୋଲି କୁହାଯାଉଛି, ତାକୁ ହଟେଇ ଦେଇକରି ଯଦି ଆପଣ କହିବେ ଧାମ ଶବ୍ଦ କଟିଗଲା, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସନ୍ଦେହ କରି କହୁଥିଲି, ଯାହାର ଅନ୍ତରରେ ସେ ଭାବନା ନାହିଁ, ତା ସେ କେମିତି ହଟେଇବ? ତ ହଟେଇ ନାହାନ୍ତି ମମତା ବାନାର୍ଜୀ। ଏବେ ମଧ୍ୟ ଦୀଘାର ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦ ଉଲ୍ଲେଖ ରହିଛି, ଯାହା ତାଙ୍କର ୱେବସାଇଟ, ଯାହା ସ୍କ୍ରିନ୍ ଉପରେ ଆମେ ଦେଖାଉଛୁ, ତାହା ଏକ୍ସପୋଜ କରୁଛି ଯେ ଦୀଘା ଜଗନ୍ନାଥ ଧାମ ଦୀଘା.com ଏ ୱେବସାଇଟରେ ଏବେ ମଧ୍ୟ ଧାମ ଶବ୍ଦ ଉଲ୍ଲେଖ ରହିଛି। କୋଉଟା କୋଉଠି ରିଅଲାଇଜ କରିନାହାନ୍ତି ଏପର୍ଯ୍ୟନ୍ତ ମମତା ବାନାର୍ଜୀ କିମ୍ବା ସେଇ ମନ୍ଦିର ପଛରେ ଥିବା ବ୍ୟକ୍ତି ବିଶେଷ ମାନେ, ସେ ଇସ୍କନ ଧର୍ମାବଲମ୍ବୀ ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ଯେ କାହିଁକି ଆମେ ଧାମ ଲେଖିବା ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଯେକୌଣସି ଗୋଟିଏ ଛୋଟ ପିଲାକୁ, ଯେଉଁମାନେ କି ସାଧାରଣ ଧାରଣା ବି ଥିବ ଚାରିଧାମ ବିଷୟରେ, ସିଏ ବି କହିଦେଇ ପାରିବ ଏଥିରେ ଭୁଲ କଣ, ଠିକ କଣ। ମମତା ବାନାର୍ଜୀ ଏତେ ଅଜଣାଚଳରେ ଭାତ ଖାଉନାହାନ୍ତି ଯେ ହଠାତ୍ ତାଙ୍କୁ ପଚାରିଲେ କହିପାରିବେ ନାହିଁ ଯେ ଏହା ପଛରେ ଭୁଲ କଣ ହୋଇବା ବୋଲି। ଉଦ୍ଦେଶ୍ୟମୂଳକ ଭାବେ କଥା କରାଯାଇଛି, ଇଏ ଏକ ବଡ ଷଡ଼ଯନ୍ତ୍ର ବୋଲି କୁହାଯାଇ ପାରିବ ଏବଂ ଜାଣି ଶୁଣି ସେ ଭୁଲ କରିକି କଥାକୁ ବାହାରଉଛନ୍ତି। ଆଜି ଯୋଉ ପ୍ରତିକ୍ରିୟା ଦେଲେ ସେ ପାଖାପାଖି 2-3 ମିନିଟର, ସେଥିରେ କାହିଁକି ସେ ଜଗନ୍ନାଥ ଧାମ କଥା ଉଲ୍ଲେଖ କଲେ ନାହିଁ? ସବୁ କଥା କହିଗଲେ ଯେ କାହିଁକି ଆପଣମାନେ ବହୁତ ଲୋକ ବିରକ୍ତ ହଉଛନ୍ତି, ରାଗୁଛନ୍ତି, ଏତେ ରାଗ କାହିଁକି? ଆଜ୍ଞା, ଇଏ ରାଗ ବା କ୍ଷୋଭର କଥା ନୁହେଁ, ଇଏ ଧାର୍ମିକ ଭାବନାର କଥା, ଇଏ ବିଶ୍ୱାସର କଥା। ଯୋଉ ବିଶ୍ୱାସ ପାଇଁ କି ଏତେ ବର୍ଷ ଧରିକି ଲୋକମାନେ ପ୍ରାଣବଳି ବି ଦେଇଛନ୍ତି ଏବଂ ଯାହା ପାଇଁ କି ଏତେ ପ୍ରକାର ସାକ୍ରିଫାଇସ୍ ଏବଂ ଯୋଉ ଆକର୍ଷଣ ପାଇଁ କି, ଯୋଉ ବିଶ୍ୱାସ ପାଇଁ କି, ଅଗାଧ ବିଶ୍ୱାସ ପାଇଁ କି ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଯାନ୍ତି ରଥଯାତ୍ରାରେ ଏବଂ ସେଇ ନବଦିନାତ୍ମକ ଯାତ୍ରାରେ ପୁରା ବିଶ୍ୱର ଲୋକ ଆସନ୍ତି।
କିନ୍ତୁ ସେଇ ବିଶ୍ୱାସକୁ ନେଇ ତ ମମତା ରାଜନୀତି କଲା ଭଳିଆ ଲାଗୁଛି କି ରାଧାମାଧବ?
ଆଜ୍ଞା, ବିଶ୍ୱାସକୁ ନେଇକି ଧର୍ମ, ଧର୍ମ ପଛରେ ବିଶ୍ୱାସ ହିଁ ଥାଏ।
କାରଣ ହିନ୍ଦୁ ଭୋଟର ତାଙ୍କର ଟାର୍ଗେଟ କି?
ଏକ୍ଜାକ୍ଟଲି, ଦେଖନ୍ତୁ, କେବଳ ଗୋଟେ ଉଦ୍ଦେଶ୍ୟ ପାଇଁ କି, ଭୋଟ ବ୍ୟାଙ୍କ ପାଇଁ ଆସନ୍ତା ବର୍ଷ ଇଲେକ୍ସନ ଅଛି ପଶ୍ଚିମବଙ୍ଗରେ, ସେଇ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ, ଯେହେତୁ ମମତା ବାନାର୍ଜୀ ଗୋଟେ ପ୍ରକାର ବଦନାମ ହେଇସାରିଛନ୍ତି ତାଙ୍କର ସଂଖ୍ୟାଲଘୁ କାର୍ଡ ପାଇଁ କି, ହିନ୍ଦୁତ୍ୱ କାର୍ଡ ଖେଳିବା ପାଇଁ କି ସେ କଥାଟି କରିଛନ୍ତି, ଯାହା ବର୍ତ୍ତମାନ ସେ ଏକ୍ସପୋଜ ହେଇସାରିଛନ୍ତି। ତ ପଶ୍ଚିମବଙ୍ଗବାସୀ ଅନ୍ୟମାନେ ମଧ୍ୟ ବୁଝିବା ଦରକାର। ପ୍ରକୃତରେ କହିବାକୁ ଗଲେ ଆମମାନଙ୍କର ଯୁକ୍ତି ତର୍କ ପଶ୍ଚିମବଙ୍ଗବାସୀଙ୍କୁ ନେଇକି ନୁହେଁ, ଆମମାନଙ୍କର ଯୁକ୍ତି ତର୍କ ବା ଏନି ଜଗନ୍ନାଥ ପ୍ରେମୀଙ୍କର ଯୁକ୍ତି ତର୍କ ହେଉଛି ସେଇ ଭାବନାକୁ ନେଇକି, ସେଇ ପ୍ରକୃତରେ ସେଇ କୁଚକ୍ରୀ ମାନଙ୍କୁ ନେଇକି ବା ସେଇ ପ୍ରକାର ଭୁଲ ଧାରଣାକୁ ନେଇକି, ଯେଉଁମାନେ ଏକୁ ପ୍ରଶ୍ରୟ ଦଉଛନ୍ତି ବା ଆଗକୁ ବଢିବାକୁ ଯୁକ୍ତି ବି କରୁଛନ୍ତି। ଆଟଲିଷ୍ଟ ଆକ୍ସେପ୍ଟ ଦରକାର ଯେ ହଁ, ଆମର ଭୁଲ ହୋଇଛି, ଅଜ୍ଞାନବଶତଃ ହଉ, ଆମେ ଜାଣି ନପାରିବା ଯୋଗୁଁ ହଉ, ଯାହା ବି ହଉ, କିନ୍ତୁ ତାକୁ ଗୋଟେ ପ୍ରକାର ଗାଲେଇବା, ତାକୁ ଜାଣି ଶୁଣିକି ସେ ଆକ୍ସେପ୍ଟ ନ କରିବା, ଇଏ ସବୁଠାରୁ ବଡ ଭୁଲ। ଯଦି ପ୍ରକୃତରେ ଭାବନା ଥିଲା ଯେ ଆମର ଭୁଲ ହୋଇଛି ବୋଲି, ତାହେଲେ ଅନ୍ତତଃ ୱେବସାଇଟରୁ ଜଗନ୍ନାଥ ଧାମ ହଟିବାର ଥିଲା। ହଟିନ, ଅର୍ଥାତ୍ କୋଉଠି ନା କୋଉଠି ସେ ଭୁଲକୁ ସ୍ୱୀକାର କରିନାହାନ୍ତି। ବୋଧ ହୁଏ କଥା ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି ଆମକୁ କୋର୍ଟର ଆଶ୍ରୟ ନେବାକୁ ପଡିବ।
ରାଧାମାଧବ, ପୁରୀ ବୟକଟ ଟ୍ରେଣ୍ଡ ମଧ୍ୟ, ରାଧାମାଧବ, ଯଦି ପୁରୀ ବୟକଟ ଟ୍ରେଣ୍ଡ କଥା ଦେଖିବା, ଇଏ ମଧ୍ୟ ଏକ ବଡ ଷଡଯନ୍ତ୍ରର ପାର୍ଟ କି? କାରଣ ବିଭାଜନକାରୀ, ଅର୍ଥାତ୍ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଭକ୍ତଙ୍କୁ ଅଲଗା କଲା ଭଳି ଏଭଳି ଏକ ଭାବନା ସୃଷ୍ଟି କରିବା, ପଶ୍ଚିମବଙ୍ଗର ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନେ ଭାବିବେ ଆମକୁ ଏଭଳି ଆକ୍ଷେପ କରାଯାଉଛି। ପୁରୀ ବୟକଟ ଟ୍ରେଣ୍ଡକୁ ଏତେ ମାତ୍ରାରେ ଆଗକୁ ବଢେଇବା, କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଆଞ୍ଚଳିକତାବାଦ ସୃଷ୍ଟି ହେବ ଏବଂ ଦୀଘା ମନ୍ଦିରକୁ ନେଇ ଗୋଟେ ଭାବନା ସୃଷ୍ଟି ହେବ, ଇଏ ଜାଣି ବୁଝିକି।
ପୂଜା, ମୁଦ୍ଦା ସେୟା ନୁହେଁ, ମୁଦ୍ଦା ଏକ୍ଜାକ୍ଟଲି ନିଶ୍ଚିତ ଭାବରେ ଦେଖନ୍ତୁ, ମୁଦ୍ଦା ସେୟା ନୁହେଁ, ପ୍ରସଙ୍ଗ ସେୟା ନୁହେଁ। ପୁରୀକୁ ବଙ୍ଗାଳୀ ଟୁରିଷ୍ଟ ମାନେ ଆସିବେ ନ ଆସିବେ, ଓଡ଼ିଆ ମାନେ ଯାଇକି ଖଡଗପୁରରେ କାମ କରିବେ ନ କରିବେ, ପ୍ରସଙ୍ଗ ସେୟା ନୁହେଁ। ଜଗନ୍ନାଥ ଧାମ ତିଆରି ହେଇନି କେବଳ ଓଡ଼ିଆଙ୍କ ପାଇଁ କି, ବିଶ୍ୱର ଦେବତା ସିଏ। ଯେ କେହି ଚାହିଁଲେ ଆସିପାରିବେ, ଯେକୌଣସି ହିନ୍ଦୁ ଧର୍ମାବଲମ୍ବୀ ଚାହିଁଲେ ଆସିପାରିବେ ଏବଂ ଆସି ବର୍ଷ ବର୍ଷ ଆସିଛନ୍ତି ମଧ୍ୟ। ଏ ପ୍ରଶ୍ନ ଉଠୁଛି କାହିଁକି? ଏ ଏକ ଅପ୍ରସଙ୍ଗ ଜାଣିକି ଶୁଣି ତିଆରି କରାଯାଉଛି। ଇସ୍ୟୁ ଅଲଗା, ତାକୁ ଡାଇଭର୍ଟ ଅଲଗା ଉଦ୍ଦେଶ୍ୟରେ କରାଯାଉଛି। କିନ୍ତୁ ପ୍ରସଙ୍ଗ ହେଉଛି ଗୋଟିଏ ଯେ ଜଗନ୍ନାଥ ଧାମ କେବଳ ପୁରୀ ରହିପାରିବ। ଧାମ ଶବ୍ଦର ବ୍ୟବହାର କୋଉଥିପାଇଁ କି ହୁଏ, ଧାମ ଶବ୍ଦର ଅର୍ଥ କଣ, କାହିଁକି ଆମେ ଦୀଘାରେ ସେ କଥାକୁ ୟୁଜ୍ କରିପାରିବା ନାହିଁ, ଏକଥାକୁ ନେଇକି ଯୋଉ ମାର୍ଗଦର୍ଶିକା କଥା ଯାହା ମୁକ୍ତି ମଣ୍ଡପର ସହଯୋଗରେ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି, ତା ଅତି ଶୀଘ୍ର ଆସିବା ଦରକାର। ଆସିଲେ ହିଁ ଦ୍ୱନ୍ଦ୍ୱ ଦୂର ହେଇପାରିବ। ଏବଂ ଏଇ ନେଇକି ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଶ୍ଚିମବଙ୍ଗ ସରକାର ଆକ୍ସେପ୍ଟ କରିନାହାନ୍ତି, ଜଗନ୍ନାଥ ଧାମର ବ୍ୟବହାର ଏବେ ମଧ୍ୟ ମନ୍ଦିରର ୱେବସାଇଟରେ ରହିଛି। ଅର୍ଥାତ୍ ଏଇ ନେଇକି ହୁଏତ ଆମକୁ ଅତି ଶୀଘ୍ର କୋର୍ଟର ଆଶ୍ରୟ ନେବାକୁ ପଡ଼ିବ, ଯାହାକୁ ମଧ୍ୟ ଇଣ୍ଡିକେଟ୍ କରିଛନ୍ତି ଆଇନ ମନ୍ତ୍ରୀ, ଯାହାକୁ ରେକମେଣ୍ଡ କରିଛି ଶ୍ରୀମନ୍ଦିର ପ୍ରଶାସନ ଯେ ଆଇନର ଆଶ୍ରୟ ନେବାକୁ ପଡ଼ିବ ଆମକୁ। ଯେମିତି ଆମକୁ ଗୋଟେ ସମୟରେ ଚିନ୍ତା କରାଯାଉଥିଲା ଯେ ଇସ୍କନ ରଥ ଅଦିନିଆ ରଥଯାତ୍ରାକୁ ନେଇକି କୋର୍ଟର ଆଶ୍ରୟ ନେବାକୁ, ସେମିତି ଆଜି ମଧ୍ୟ ସମୟ ଆସିଛି ଯେ ଜଗନ୍ନାଥ ମନ୍ଦିର ଯୋଉ ଜାଗାରେ ବିଶ୍ୱରେ ହେଉଛି ତାର ଗାଇଡଲାଇନ, ପରିଚାଳନା, ବିଧିବିଧାନ କଣ ରହିବ, ତାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଆମକୁ ଅଦାଲତର ଆଶ୍ରୟ ନେବାକୁ ପଡ଼ିବ। ତା ପୂର୍ବରୁ ଗାଇଡଲାଇନ ବନେଇବାକୁ ପଡ଼ିବ।
ନିହାତି ରାଧାମାଧବ, ଯାହା ଆପଣ କହିଲେ ଯେ ଫଳକରୁ ତ ହଟେଇ ଦିଆଯାଇଛି, କିନ୍ତୁ ଏବେ ବି ୱେବସାଇଟରେ ଜଗନ୍ନାଥ ଧାମ ଦୀଘା.com ରହିଛି। ତ କୋଉଠି ନା କୋଉଠି ଯେମିତି ଆପଣ କହିଲେ, ମମତାଙ୍କ ଅନ୍ତରରୁ ଯଦି ଇଏ ଭାବନା ନ ଯାଉଛି, ଇଏ ବିବାଦ ଆହୁରି ବଢିବ ଏବଂ ରାଜ୍ୟ ସରକାର ବୋଧହୁଏ ଆଇନଗତ ଯୋଉ ପ୍ରସ୍ତୁତି କରୁଛନ୍ତି ଆଇନଗତ ଲଢେଇ ପାଇଁ, ତାହା ମଧ୍ୟ ହୁଏତ ଆଗକୁ ଦେଖିବାକୁ ମିଳିବ।